ବିଷୟବସ୍ତୁ ହେଲା ନିରନ୍ତର ଭବିଷ୍ୟତ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। ତାର ସାତୋଟି କମ୍ପୋନେଣ୍ଟ ଉପରେ ସେ ପିଲାମାନେ ପ୍ରୋଜେକ୍ଟ କରିଥିଲେ।
ଶ୍ରୀମତୀ ସ୍ୱପ୍ନାରାଣୀ ସେଠୀ ମହୋଦୟ, ସେ ମହୋଦୟଙ୍କ ପ୍ରକଳ୍ପ ଗୁଡ଼ିକ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛି, ସେଗୁଡ଼ିକ ବିଷୟରେ ମଧ୍ୟ ଆମେ ଏଠି ସୂଚନା ଦେବୁ ଏବଂ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ।
ସୁଫଳ ମିଳୁନି ବୋଲି ମୁଁ ତାକୁ ଯଦି 100ରୁ 100 କାଟିଦେବି, ସେଇଟା ବି ବଡ଼ ଭୁଲ ହେବ। ସୁଫଳ ବି ମିଳୁଛି, କିନ୍ତୁ ଯେଉଁ ଆନ୍ତରିକତା, ୟାର ପଛର ଉଦ୍ଦେଶ୍ୟଟା କ'ଣ? ୟା ଭିତରେ ଆପଣ ଗୋଟେ ଆନ୍ତରିକତା ସୃଷ୍ଟି କରିବା ପାଇଁ ବିଜ୍ଞାନ ମେଳା ହେଉଛି। ଧରନ୍ତୁ ଏଇ କିଛି ଦିନ ତଳେ ସୁରଭି କାର୍ଯ୍ୟକ୍ରମ ସରିଲା, ବ୍ଲକ ସ୍ତରୀୟ।
ବ୍ୟସ୍ତ ହୁଅନ୍ତୁନି, ଆମେ ଅଫିସ ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ହବ ହବ। ଆଜି ମଣ୍ଡଳ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ମାନ୍ୟବର ବିଧାୟକ ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସଞ୍ଜୟ କୁମାର ମଲ୍ଲିକ ମହୋଦୟ। ତେଣୁ ଆମେ ସମସ୍ତେ ଆଉ ଅଳ୍ପ ସମୟ ଭିତରେ
ପ୍ରଣାମ ଜଣାଇବୁ, କାହିଁକିନା ଆପଣମାନେ ତିଆରି କରନ୍ତି ଉତ୍ତମ ଭବିଷ୍ୟତ, ଉତ୍ତମ ଉତ୍ତମ।
ନୟାଗଡ଼ର ଉନ୍ନତି ପାଇଁ, ନୟାଗଡ଼ ଭିତ୍ତିଭୂମିର ବିକାଶ ପାଇଁ ଯିଏ ଅହରହ ନିଜର ପ୍ରୟାସ ଜାରି ରଖିଛନ୍ତି, ନିଜର କଠିନ ପରିଶ୍ରମ ବଳରେ ନୟାଗଡ଼କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିପାରିଛନ୍ତି।
ଲାଠିପଡ଼ା ଉଚ୍ଚ ବିଦ୍ୟାଳୟର କଳାକୃତି।
ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆମର କୁନି ବୈଜ୍ଞାନିକ ଏବଂ ଗାଇଡ଼ ଶିକ୍ଷକ, ମିଡ଼ିଆ।
ଭାଇ ଭଉଣୀମାନେ, ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଜାଣି, କେତେ ଦୂରେ ସୂର୍ଯ୍ୟଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ୍ୟ ତାଙ୍କର, ଯେତେ ଦୂରେ ଥିଲେ ଯିଏ ଯାହାର ତାହାର।
ସମ୍ପାଦକ ସୁରେଶ ସେଠୀ। ତାପରେ ଓପି କୃଷ୍ଣ ମିଶ୍ର, ଭକ୍ତବଲ୍ଲଭ ବଟକୃଷ୍ଣ ମିଶ୍ର, ବିପିନ ବିହାରୀ ଦାସ, ଭକ୍ତବଲ୍ଲଭ ବଟକୃଷ୍ଣ ମିଶ୍ର, ଭଗବାନ ପଣ୍ଡା, ଜିଏସ୍ର ଭଗବାନ ପଣ୍ଡା ଏବଂ ରବୀନ୍ଦ୍ର ସାହୁ। ସେ ସମସ୍ତ ସିଆର୍ସିସ୍ ଭାଇମାନେ ଯେଉଁଠି ଅଛନ୍ତି ଆସନ୍ତୁ ପେଣ୍ଡାଲ ଉପରକୁ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ଅଛି। ସିଆର୍ସିସ୍ ଆମ ଏଇ କାର୍ଯ୍ୟରେ ଟିକିନିଖି ଭାବରେ ଦାୟିତ୍ୱ ତୁଲେଇଥିବା ବିଆର୍ସିସ୍ ମହୋଦୟ ଏବଂ ଏବିଓ ଶ୍ରୀ ନିରଞ୍ଜନ।
ବହୁତ କିଛି କହିସାରିଛି, ଆଉ ଥରେ ପୁଣି ଅନୁରୋଧ କରିଛନ୍ତି ଯେହେତୁ ବିପଦ କହିବାକୁ ମୁଁ ରଖୁଛି। ଜୀବନରେ ଆପଣ ସାଇନ୍ସ ଏକ୍ଜାମିନେସନ୍ ଆସିଛନ୍ତି, ଆପଣମାନେ କିଛି କୁନି କୁନି ପ୍ରତିଭା ଦେଖେଇଛନ୍ତି।
Kasiapada. Bijayalakshmi Sahu, New Town PS. Vijay Park. Jamu Sahi Koithigadia. ବର୍ତ୍ତମାନ।
Om Prakash Lenka, Ankulai Government High School, Mandhatapur. Natural farming, Ashutosh Maharana, Akanksha Priyadarshini, Chandi High School, Balugaon. ତାଙ୍କର project Shubha Saswati Mohapatra, Government UPS, Sanapandusar. Para cooling. ବର୍ତ୍ତମାନ ଆମର ଏଇ କ୍ଲଷ୍ଟରର CRCC ଆମର ସନ୍ତୋଷ କୁମାର ସାହୁ।
ପୁରସ୍କାର ବିତରଣୀ ଉତ୍ସବ ସମାପ୍ତ ହେଇଛି। ବର୍ତ୍ତମାନ ଅନୁରୋଧ କରିବି
ସମ୍ମାନିତ କରିବେ। ହାଇସ୍କୁଲର ମାଣିକ ସାର୍ଙ୍କୁ।
ଯେଉଁ ଛାତ୍ରଛାତ୍ରୀମାନେ ସବୁ ପ୍ରୋଜେକ୍ଟ ନେଇକି ଆସିଥିଲେ କୁନି ବୈଜ୍ଞାନିକମାନେ, ସେମାନଙ୍କ ଭିତରୁ ଆମର 7ଟି ପ୍ରୋଜେକ୍ଟକୁ ଚୟନ କରାଯାଇଛି।
ଆମେ ଯେଉଁ ଛୁଆମାନେ ସବୁ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ଭିତରେ ଉତ୍ସାହ ଭରିବା ଏବଂ ତାଙ୍କୁ ଗୋଟେ ସୁଯୋଗ ଦେବା, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି ତାକୁ ବିକଶିତ କେମିତି କରାଯାଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଭାରତବର୍ଷକୁ ସମୃଦ୍ଧଶାଳୀ ଦେଶ ଭାବରେ ଗଠନ କରିବାକୁ ହେଲେ ପିଲାଦିନୁ ସେମାନଙ୍କୁ ବିଭିନ୍ନ ଉପାଦାନରେ ଗଢ଼ିବା ଦରକାର। କିଏ ସାଇଣ୍ଟିଷ୍ଟ ହେବ, ତା'ର କଣ୍ଟ୍ରିବ୍ୟୁସନ୍ ରଖିବ, କିଏ ସ୍ପୋର୍ଟସରେ ଯିବ, କିଏ କଲଚରରେ ଯିବ, କିଏ ସାହିତ୍ୟରେ ପାରଦର୍ଶିତା ଲାଭ କରିବ, କିଏ ସମାଜ ସେବାରେ ଆଗକୁ ଯିବ, କିଏ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ରେ ମଧ୍ୟ ଉତ୍କର୍ଷତା ପ୍ରତିପାଦିତ କରିବ, କିଏ କୃଷି କ୍ଷେତ୍ରରେ, କିଏ ବ୍ୟବସାୟ କ୍ଷେତ୍ରରେ। ଯେତେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଯାହାର ଯେଉଁଥିରେ ଇଚ୍ଛା ସେ ସେଇ ଦିଗରେ ପାରଦର୍ଶିତା ଲାଭ କରିବା ପାଇଁ କେତେବେଳେ ସୁରଭି, କେତେବେଳେ ବିଜ୍ଞାନ ମେଳା, କେତେବେଳେ ଆଥଲେଟିକ୍ ଫଙ୍କସନ୍, କେତେବେଳେ ଡିବେଟ୍, କେତେବେଳେ ଡ୍ରାମା, କେତେବେଳେ ଆଉ କୌଣସି କରିକୁଲାର ଆକ୍ଟିଭିଟି, ଏଇଭଳି ବିଭିନ୍ନ କଥା ଅନୁଷ୍ଠିତ କରାଯାଏ। ଏବଂ ବିଜ୍ଞାନ ମେଳା ତା ମଧ୍ୟରୁ ଅନ୍ୟତମ, ଯେଉଁଥିରେ ପିଲାମାନଙ୍କ ଭିତରେ ବିଜ୍ଞାନ ପ୍ରତି ଏକ ଆକର୍ଷଣ ସୃଷ୍ଟି କରିବାର ଏକ ମହାର୍ଘ ମଞ୍ଚ ହେଉଛି ବିଜ୍ଞାନ ମେଳା।